ଆପଣ ଯଦି ହେଲିକପ୍ଟର ଗଲେ ମନ୍ଦିର ଗଳି ପଡ଼ିବ, ୧୦୮ ବାନା ବାନ୍ଧିଲେ ମନ୍ଦିର ଗଳି ପଡ଼ିବ, ବାଜା ବାଜିଲେ ମନ୍ଦିର ଗଳି ପଡ଼ିବ, ତାହେଲେ ଖୋଲିଲେ କ'ଣ ମନ୍ଦିର ଗଳି ପଡ଼ିବନି? ଆଜି ଆମର ଆପଣମାନେ ଜାଣିଥିବେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ମନ୍ଦିର ଯେଉଁ କାର୍ଯ୍ୟ ହେଉଛି ତା ତଦାରଖ କରିବା ପାଇଁ। ଆମେ ସେଠି ଅନୁଭୂତି କଲୁ, ଯେତିକି କାର୍ଯ୍ୟର ଆବଶ୍ୟକତା ଅଛି ତାଠୁ ଅଧିକ ମାତ୍ରାରେ ସେଠି ଖନନ ହେଉଛି, ଯାହାଦ୍ୱାରା ମନ୍ଦିର ପ୍ରତି ବିପତ୍ତି ସୃଷ୍ଟି ହେବ। କାରଣ ପୁରୀ ମନ୍ଦିର ଆମ ପୁରୀର ନୁହେଁ, ସାରା ବିଶ୍ୱର ପ୍ରାଣକେନ୍ଦ୍ର, ଆମର ଆରାଧ୍ୟ ଦେବତା, କୋଟି କୋଟି ଲୋକଙ୍କର ମାନେ ଧାର୍ମିକ କଥା। କୌଣସି ସଂସ୍ଥା, ଯେଉଁ ସଂସ୍ଥା ଦ୍ୱାରା ଅନୁମୋଦିତ ହୋଇକି କାର୍ଯ୍ୟ ହୁଏ, କୌଣସି ସଂସ୍ଥାରୁ ସେମାନେ ପରମିସନ୍ ଆଣିନାହାନ୍ତି। ନ ଆଣିକି ଏତେ ବଡ଼ ପ୍ରୋଜେକ୍ଟ କାମ କରୁଛନ୍ତି। ଯଦି ଆଜି ମନ୍ଦିର ଗଳି ପଡ଼ିବ, ସେଥିପାଇଁ ଦାୟୀ ରହିବ କିଏ? ସେ କଥା କହିଲା ବେଳକୁ ସିଏ ରାଦର ଆମକୁ କନଭିନ୍ସ କରିବା ପୂର୍ବରୁ ସେ ଆମକୁ ଆପଣ ଆଖଡ଼ା ଫାକଡ଼ା ସମସ୍ତଙ୍କୁ ପୁରେଇକି ମାନେ ଲୋକମାନେ ଗୋଟେ ଭୁଆଁ ବୁଲଉଛନ୍ତି। ଦେଖନ୍ତୁ, ଆମେ ଏଠୁ ଓକିଲ, ଆମେ we are advocate, ଆମେ ଆଇନ ବିଷୟରେ ଜାଣିଛୁ, ଆମେ ଆଇନ ସମ୍ବନ୍ଧରେ ଜାଣିଛୁ। ଆଇନ ସମ୍ବନ୍ଧୀୟ ଲୋକ ଆଇନ ବିଷୟରେ ହିଁ କଥାବାର୍ତ୍ତା କରିବେ। ତେଣୁ ଆଇନ ଲୋକମାନେ ଯେତେବେଳେ ଯାଇଥିଲେ, ତାଙ୍କୁ ଲାଗୁଛି ଯେ ନା, ଏଠି ଯେଉଁ କାମଟି ହେଉଛି, ଏଠି ଭୂତଳ ପ୍ରସାଦ ପାଇଁ କାମ ହେଉଛି, ତାର ଯାହାର ସାରମର୍ମ ନୁହେଁ ଯେ ଅଳ୍ପ କାମ, ମନ୍ଦିର କ୍ଷତି ହେବ। ପୁଣି ଆଉ ଥରେ କହିଦେଲି, ପୁରୀ ବାର ଆସୋସିଏସନ କୌଣସି ବିକାଶ କାର୍ଯ୍ୟରେ ବାଧକ ନୁହେଁ, କିନ୍ତୁ ଯେକୌଣସି ଭୁଲ କାମ ହେଉଛି, ମାନେ ବିନାଶ କାର୍ଯ୍ୟ ହେଉଛି, ତା ପାଇଁ ବାଧକ। ଆପଣ ସଂସ୍ଥାଠୁ ଆଣନ୍ତୁ ପରମିସନ୍, ତାପରେ କାମ କରନ୍ତୁ, କେହି ଆପଣଙ୍କୁ କହିବେ ନାହିଁ। କାରଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେବ, କାମ ହେବ। ଆପଣ ଗୋଟେ କଥା ଗୋଟେ ପରେ ଗୋଟେ ଗୋଟେ କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆପଣ ଉପଯୁକ୍ତ ସଂସ୍ଥାଠୁ ପରମିସନ୍ ଆଣନ୍ତୁ, କାମ କରନ୍ତୁ। କାହିଁକି ଆପଣ ଯଦି ହେଲିକପ୍ଟର ଗଲେ ମନ୍ଦିର ଗଳି ପଡ଼ିବ, ୧୦୮ ବାନା ବାନ୍ଧିଲେ ମନ୍ଦିର ଗଳି ପଡ଼ିବ, ବାଜା ବାଜିଲେ ମନ୍ଦିର ଗଳି ପଡ଼ିବ, ତାହେଲେ ଖୋଲିଲେ କ'ଣ ମନ୍ଦିର ଗଳି ପଡ଼ିବନି? ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଆପଣ ଉପଯୁକ୍ତ ସଂସ୍ଥାଠୁ ଆଣନ୍ତୁ, ନାଇଁ ତ ଆମ ବାର ଆସୋସିଏସନ ଯାହା ଡିସାଇଡ଼୍ କରିଛି, ଆପଣ ସିଭିଲ୍ କୋର୍ଟକୁ ଯିବ। ଆମେ ଗୋଟେ ଏତଲା ଦେଇଛୁ ଆପଣ ଶ୍ରୀମନ୍ଦିର ଥାନାରେ। ୟା ପରେ ଜନସାଧାରଣ ସଚେତନ କରେଇବୁ, କାମ ବିରୋଧରେ ନୁହେଁ, କେମିତି କାମ ଠିକ୍ ସଂସ୍ଥାରୁ ଆଣି କରିଲେ ମନ୍ଦିର ସୁରକ୍ଷିତ ରହିବ, ସେ ଭିତରେ ସଚେତନ କରାଯିବ। ନା, ଆଜି ଆମେ ଆଜି ଗୋଟେ ଦିନ ପ୍ରତୀକ ଧର୍ମଘଟ କାର୍ଯ୍ୟ କରୁଛୁ। ଆମେ କ୍ରିମିନାଲ ପ୍ରୋସିଡ଼ିଂ କେସ୍ ଦେଇଛୁ, ତାପରେ ସିଭିଲ୍ ପ୍ରୋସିଡ଼ିଂ କେସ୍ ବି ଆମର ଆରମ୍ଭ ଅଲରେଡ଼ି ମନ୍ତ୍ରଣାଳୟ କେସ୍ ଫାଇଲ୍ ହେବ। ଦରକାର ପଡ଼ିଲେ ହାଇକୋର୍ଟରେ ବି ଆମେ ଯଦି ରିଟ୍ ହେବ, ତାକୁ ବି ଆମେ ଫାଇଲ୍ କରିବୁ। ଆମେ ପୁଣି କହିଲୁ, କାମକୁ ଆମେ ବିରୋଧ କରୁନାହୁଁ, କାମ ଦ୍ୱାରା ମନ୍ଦିରର ସୁରକ୍ଷା ଆମର ଚିନ୍ତା, କାରଣ ଆମ ମନ୍ଦିର ଆମ ପ୍ରାଣକେନ୍ଦ୍ର। ସେଥିପାଇଁ ସେଇ ଜିନିଷ ପାଇଁ ଆମେ ଆଜି ପ୍ରତୀକ ଧର୍ମଘଟ ଗୋଟେ ଦିନ ପାଇଁ।
ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଯେଉଁ ଖଣ୍ଡନ କାର୍ଯ୍ୟ କରାଯାଇଛି ବିକାଶ କରାଯିବା ପାଇଁକି ଏବଂ ଯାହାକି ଆଇନ ସମ୍ମତ ନୁହେଁ, ଯାହା ଆପଣଙ୍କର ଆପଣମାନଙ୍କର ଯାହା ଆଇନ ଯାହା କହୁଛି 75 ମିଟର ଭାରତ ଆମର ପ୍ରତ୍ୟତ ତତ୍ତ୍ୱ ବିଭାଗ ଯାହା କହୁଛି, ପ୍ରତ୍ନତତ୍ତ୍ୱ ବିଭାଗ 75 ମିଟର ବ୍ୟବଧାନ ଭିତରେ କୌଣସି ପ୍ରକାରର ଇଏ କାର୍ଯ୍ୟ କରାଯାଇପାରିବ ନାହିଁ, ଆପଣଙ୍କ ପରିମାର୍ଗ ଇଏ ମଧ୍ୟ ବି କରାଯାଇପାରିବ ନାହିଁ, ଉଦ୍ୟାନ ମାର୍ଗ କରାଯାଇପାରିବ ନାହିଁ। କିନ୍ତୁ 75 ମିଟର ସୀମା ଭିତରେ ବର୍ତ୍ତମାନ ଯେଉଁ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ଏହା କେବଳ ବିକାଶ ନାମରେ ବିନାଶର କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ କି ଦୀର୍ଘ 30 ଫୁଟ 40 ଫୁଟ ପର୍ଯ୍ୟନ୍ତ ଗହରର ମଧ୍ୟ ବି ଗାତ ଖୋଳାଯାଇଛି, ଯାହାକି କଥା ଆଗାମୀ ଦିନରେ ମଧ୍ୟ ବି ମନ୍ଦିର ପାଇଁ ବିପଦ ସୃଷ୍ଟି କରିବ। ଆମେମାନେ ମଧ୍ୟ ବି ଓକିଲ ସଂଘ ଯାଇଥିଲେ ଏବଂ କଥା ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଇ ସେ ଜାଗା ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରିସାରିବା ପରେ ଆମେ ମଧ୍ୟ ବି ଆମର ଅଭିଯୋଗ ମଧ୍ୟ ବି କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ବି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆମେ ସବିଶେଷ ଭାବରେ ତାଙ୍କୁ ସବୁ କଥା ବୁଝେଇ ଦେଇଥିଲୁ। ଆମେ ଚାହୁଁଛୁ ବିକାଶ, ଆମେ ଚାହୁଁନୁ ବିନାଶ। କିନ୍ତୁ ଆପଣମାନେ ଯେଉଁ ବିକାଶ ନାମରେ ବର୍ତ୍ତମାନ ବିନାଶ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶ୍ରୀମନ୍ଦିର ପାଇଁ ବହୁ ବିପଦ ରହିଛି ଏବଂ ମନ୍ଦିର ମଧ୍ୟ ଭାଙ୍ଗିଯିବାର ବହୁ ସମ୍ଭାବନା ରହିଛି। ତେଣୁ ଯାହାଫଳରେ କି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଜାତିର ଗୌରବ, ଗର୍ବ, ଗୌରବ ଏବଂ ମଧ୍ୟ ବି ଆମମାନଙ୍କର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ଏବଂ ପୁରୀ ସହରବାସୀଙ୍କର ଆରାଧ୍ୟ ଦେବତା। ତେଣୁ ଆଜି ପୁରୀ ସହରବାସୀ, ଲକ୍ଷ ଲକ୍ଷ ସହରବାସୀ ଯାଉଛନ୍ତି ମଧ୍ୟ ଶ୍ରୀମନ୍ଦିରରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଯଦି ଏଭଳି ଏକ ଅବସ୍ଥା ସୃଷ୍ଟି ହୁଏ, ତାହେଲେ ମଧ୍ୟ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିର ଧ୍ୱଂସ ପାଇଯାଏ, ତାହେଲେ ମଧ୍ୟ ଆମେମାନେ ଭକ୍ତମାନେ ମଧ୍ୟ ବି ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେବୁ। ତେଣୁ ଯେହେତୁ ବର୍ତ୍ତମାନ ଆଇନଗତ କଥାଟା ଉଠୁଛି, ଆଇନର ଭିତରେ ଆପଣମାନେ ଆଇନର ପରିଧି ଭିତରେ ରହି ଆପଣମାନେ ଯେକୌଣସି କାର୍ଯ୍ୟ, ବିକାଶ କାର୍ଯ୍ୟ ହାତକୁ ନେଲେ ମଧ୍ୟ ବି ଆମେ ତାକୁ ଗ୍ରହଣ କରିବୁ, ସ୍ୱାଗତ କରିବୁ। କିନ୍ତୁ ବିକାଶ ନାମରେ ଆପଣମାନେ ଯଦି ବିନାଶ କରିବା ପାଇଁ ଚିନ୍ତା କରନ୍ତି, ଏହାକୁ ଆଇନଜୀବୀ ସଂଘ ଘୋର ଭାବରେ ବିରୋଧ କରିବ। ସେଥିପାଇଁ ମଧ୍ୟ ଆଇନଜୀବୀ ସଂଘ ଆଜି ଏକ ମକଦ୍ଦମା ରୁଜୁ କରିଛି। ପୋଲିସ ବା ଆମର ଆଇଆଇସି ଟାଉନ ପୋଲିସ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବି।
ଆମେ ମଧ୍ୟ ଏକ ସିଭିଲ୍ ସୁଟ୍ ମକଦ୍ଦମା ଏହାକୁ ଇଞ୍ଜେକ୍ସନ୍ କରିବା ପାଇଁ, ଜବତ କରିବା ପାଇଁ, ଯେହେତୁ ଏହା ଆଇନ ବିରୋଧୀ କାର୍ଯ୍ୟ, ଏହାକୁ ଜବତ କରିବା ପାଇଁ ଏକ ମକଦ୍ଦମା ମଧ୍ୟ ଆମେ ସିଭିଲ୍ କୋର୍ଟରେ ଦାୟର କରିବୁ ଏବଂ ଆବଶ୍ୟକ ପଡ଼ିଲେ ଜଗନ୍ନାଥଙ୍କ ସୁରକ୍ଷା ପାଇଁକି ମଧ୍ୟ ବି ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ମଧ୍ୟ ପୁରୀ ସହରବାସୀଙ୍କୁ ସଚେତନ କରାଇବ। ଏ ଆନ୍ଦୋଳନ ମଧ୍ୟ ତୀବ୍ରତର କରିବ, ଜୋରଦାର କରାଇବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।